ନମସ୍କାର ଦର୍ଶକ ବନ୍ଧୁ, ଅଦର ବ୍ୟାକୱାର୍ଡ କାଷ୍ଟ ବା ଓବିସି, ଏହି ପଛୁଆ ଜାତିଙ୍କର ସଂରକ୍ଷଣ ମାମଲା ନେଇ ବର୍ତ୍ତମାନର କେନ୍ଦ୍ର ସରକାର, ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରଙ୍କର ଯେଉଁ ଆବେଗ ପ୍ରକାଶ ପାଉଛି, ଭାରତୀୟ ଜନତା ପାର୍ଟି ନେତୃତ୍ୱ, ବିଶେଷ କରିକି ଓଡ଼ିଶା ଶାଖାର ମଧ୍ୟ କିଛି ନେତା ଯେଉଁମାନେ ତାଙ୍କର ଆବେଗତାକୁ ଜାହିର କରିବାକୁ ଚାହୁଁଛନ୍ତି ଅଦର ବ୍ୟାକୱାର୍ଡ କାଷ୍ଟ ଲୋକଙ୍କ ପ୍ରତି ବା ଓବିସି ପ୍ରତି, ତାଙ୍କର ଅଙ୍ଗୀକାରବଦ୍ଧତା ବା ତାଙ୍କର ପ୍ରତିବଦ୍ଧତା କ'ଣ ଅଛି ଏବଂ କାହିଁକି ସେମାନେ ଏଇ ଯେଉଁ ଆବେଗତା ଜାହିର କରିବାକୁ ଚେଷ୍ଟା କରୁଛନ୍ତି ଓବିସି ମାନେ ଅନ୍ତର୍ଭୁକ୍ତ ଜନସାଧାରଣଙ୍କ ପାଇଁ, ଏ ବାବଦରେ ଗୋଟେ ବିଶଦ ତଥ୍ୟ ଆପଣଙ୍କ ପାଖରେ ରଖିବି। ହୁଏତ ଆପଣଙ୍କୁ ଟିକେ ଅଧିକ ଭାରାକ୍ରାନ୍ତ ହୋଇପାରେ, ଏ ତଥ୍ୟ ଟିକେ ଲମ୍ବା ରହିବ, କିନ୍ତୁ ମୁଁ ଆଶା କରିବି ଯେ ଆପଣ ଏ ତଥ୍ୟକୁ ଶୁଣିବେ ଏବଂ ବିଚାର କରିବେ ପ୍ରକୃତରେ ଓବିସିଙ୍କ ପାଇଁ ଲଢ଼େଇ ଆଜିର ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାରର ନା ଲମ୍ବା ଲଢ଼େଇ ଲଢ଼ାଯାଇଛି ଆଗରୁ ଏବଂ ଅନେକ ରାଜନୈତିକ ଦଳ ମଧ୍ୟ ୟାକୁ ପ୍ରମୁଖ ଅସ୍ତ୍ର ହିସାବରେ ବ୍ୟବହାର କରିଛନ୍ତି ଏବଂ ଓବିସି ରିଜର୍ଭେସନର ପୁରା ଇତିହାସ ମୁଁ ଚୁମ୍ବକରେ ଆପଣଙ୍କ ପାଖରେ ରଖିବି ଏବଂ ଆପଣଙ୍କ ପାଖରେ ଛାଡ଼ିଦେବି। ପ୍ରକୃତରେ ଆପଣମାନେ ବିଚାର କରନ୍ତୁ ଯେ ଓବିସିଙ୍କୁ ରିଜର୍ଭେସନ୍ ଦେବା ପାଇଁ ବା ଓବିସିଙ୍କୁ ସମସ୍ତ ସୁବିଧା ସୁଯୋଗ ଦେଇକି ସମାଜର ବିକାଶର ସ୍ରୋତରେ ସାମିଲ କରିବା ପାଇଁ କାହାର ଅବଦାନକୁ ଆପଣମାନେ ମନେ ରଖିବେ। କାହିଁକି ବିଜେପିର ବର୍ତ୍ତମାନର ନେତୃତ୍ୱ ଓବିସିଙ୍କୁ ନେଇକି ଅଧିକ ଭାବରେ ନିଜର ଆବେଗତା ଜାହିର କରୁଛି? ମୁଁ ପ୍ରଥମେ କହି ରଖେ ଯେ ଭାରତୀୟ ଜନତା ପାର୍ଟିକୁ ଉଚ୍ଚ ବର୍ଗର ରାଜନୈତିକ ଦଳ ହିସାବରେ ବିବେଚନା କରାଯାଏ, କରାଯାଉଛି ମଧ୍ୟ। ତା ସତ୍ତ୍ୱେ ଓବିସିଙ୍କ ପ୍ରତି ଏଇ ଯେଉଁ ମମତା ଜଚେଇବାକୁ ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି, ୟା ପଛର କ'ଣ ଉଦ୍ଦେଶ୍ୟ? ଚୁମ୍ବକରେ ଆପଣଙ୍କୁ କହିବି ଯେ ଉତ୍ତରପ୍ରଦେଶ, ବିହାର, ବିଶେଷ କରିକି ନର୍ଥ ଇଣ୍ଡିଆରେ ଜାତିବାଦ ରାଜନୀତିର ଗୋଟେ ପ୍ରମୁଖ ଭୂମିକା ରହିଛି। ଭାରତୀୟ ଜନତା ପାର୍ଟିର ଇତିହାସ କହୁଛି, ଯେତେବେଳେ ମଣ୍ଡଳ କମିଶନକୁ ଭାରତୀୟ ଜନତା ପାର୍ଟି ବିରୋଧ କରିଥିଲା, ଆପଣମାନେ ଭୁଲି ନଥିବେ, ଏବଂ ମଣ୍ଡଳ ଏବଂ କମଣ୍ଡଳର ସେତେବେଳେ ଲଢ଼େଇ ଚାଲିଥିଲା ଏବଂ ବିଶ୍ୱନାଥ ପ୍ରତାପ ସିଂଙ୍କ ନେତୃତ୍ୱରେ ପରିଚାଳିତ ସରକାର ସେତେବେଳେ ଖସି ପଡ଼ିଥିଲା। ସେ ସରକାର ରହିପାରିଲା ନାହିଁ ବା ତିଷ୍ଠି ପାରିଲା ନାହିଁ, ଭାରତୀୟ ଜନତା ପାର୍ଟି ସମର୍ଥନ ପ୍ରତ୍ୟାହାର କଲା। ସେତେବେଳେ ମଣ୍ଡଳ ହାରିଲା ଆଉ କମଣ୍ଡଳ ଜିତିଲା, ଏହି ପ୍ରକାର ରାଜନୈତିକ ସ୍ଲୋଗାନବାଜି ମଧ୍ୟ ଚାଲିଥିଲା। ତାହେଲେ ବର୍ତ୍ତମାନ ଯେଉଁ ବିଜେପି ସେତେବେଳେ ରିଜର୍ଭେସନକୁ ବିରୋଧ କରୁଥିଲା, ଓବିସି ରିଜର୍ଭେସନକୁ କାର୍ଯ୍ୟକାରୀ କରିବାକୁ ଦେଲା ନାହିଁ, ଆଜି କାହିଁକି ସେ ଯୁକ୍ତି କରୁଛି ଏବଂ ଏ ଯୁକ୍ତି ପଛରେ କ'ଣ ତଥ୍ୟ ରହିଛି ତା ମୁଁ ଆପଣଙ୍କୁ କହିବାକୁ ଚାହୁଁଛି ଯେ ଉତ୍ତରପ୍ରଦେଶ, ବିହାର ଭଳି ରାଜ୍ୟଗୁଡ଼ିକରେ ଭାରତୀୟ ଜନତା ପାର୍ଟି ଅଧିକ ସଂଖ୍ୟକ ଆସନ ଜିତିବା ପାଇଁ ଯେଉଁ ଷ୍ଟ୍ରାଟେଜି କରିଥିଲା 2014 ନିର୍ବାଚନରେ, ସେ ଜାଣିଥିଲା ଯେ ଉଚ୍ଚବର୍ଗଙ୍କର ସମର୍ଥନ ରହିବ ବୋଲି ଏବଂ ଉଚ୍ଚବର୍ଗଙ୍କର ସମର୍ଥନ ରହିଥିଲା। 2016ରେ ଭାରତୀୟ ଜନତା ପାର୍ଟି ଚିନ୍ତା କଲା ଯେ ଓବିସିଙ୍କର ବଡ଼ ଭୂମିକା ରହୁଛି, କାରଣ ଯେଉଁମାନେ ଓବିସି ଅନ୍ତର୍ଭୁକ୍ତ ରହିଛନ୍ତି ସେମାନେ ପ୍ରାୟତଃ ଜାଟ, ଯାଦବ ଏବଂ ଅନ୍ୟ କମ୍ୟୁନିଟି, ସେମାନେ ସିଧାସଳଖ ଭାବରେ ଭାରତୀୟ ଜନତା ପାର୍ଟିକୁ ସମର୍ଥନ କରୁନାହାନ୍ତି। ତେଣୁ ତାଙ୍କର ସମର୍ଥନ ହାସଲ କରିବା ପାଇଁ ଗୋଟିଏ କମିଶନ ମଧ୍ୟ ତରବରିଆ ଭାବରେ କେନ୍ଦ୍ର ସରକାର ସେତେବେଳେ ନିଷ୍ପତ୍ତି ନେଲେ ଏବଂ 3 ମାସରେ ରିପୋର୍ଟ ଦେବାକୁ କହିକି 3 ବର୍ଷରୁ ଅଧିକ ସମୟ ବିତିଗଲାଣି, ସେ ରିପୋର୍ଟ ଆସୁନି। ମୁଁ ରଖିବି ସେ ବାବଦରେ ବିଶଦ ତଥ୍ୟ ଆପଣଙ୍କ ଆଗରେ। ତାହେଲେ କାହିଁକି ଭାରତୀୟ ଜନତା ପାର୍ଟି ଚେଷ୍ଟା କରିଥିଲା ଛୋଟ ଛୋଟ ଯେଉଁ ଦଳଗୁଡ଼ିକ ବିଶେଷ କରିକି ରହିଛି, ଓବିସି ନେତା ଓମ୍ ପ୍ରକାଶ ରାଜଭରଙ୍କ କଥା କୁହନ୍ତୁ, ଅନୁପ୍ରିୟା ପଟେଲଙ୍କ କଥା କୁହନ୍ତୁ, ବିହାରରେ ଉପେନ୍ଦ୍ର କୁଶୱାଙ୍କ କଥା କୁହନ୍ତୁ, ଏମାନଙ୍କୁ ନେଇକି ଓବିସିର ଗୋଟିଏ ବର୍ଗକୁ ନିଜ ସାଥିରେ ରଖିଲା ଭାରତୀୟ ଜନତା ପାର୍ଟି। କିନ୍ତୁ ଯେ ଏବଂ ଓବିସିକୁ ପୁରା ଆଣିବା ପାଇଁ ନିଜ ପକ୍ଷକୁ, ଓବିସିରେ ଯେଉଁମାନେ ଅନ୍ତର୍ଭୁକ୍ତ ଅଛନ୍ତି ସେମାନଙ୍କୁ ଭାରତୀୟ ଜନତା ପାର୍ଟି ଭିତରକୁ ପୁରା ତାଙ୍କର ସମର୍ଥନ କିଭଳି ଆସିବ ସେଥିପାଇଁ ସେ ଗୋଟେ କମିଶନଟିଏ ଘୋଷଣା କଲା। କିନ୍ତୁ 2019 ଲୋକସଭା ନିର୍ବାଚନର ଯେଉଁ ଫଳାଫଳ ହେଲା ତାକୁ ଦେଖିବା ପରେ ଓବିସି ସଂରକ୍ଷଣ ମାମଲା ନେଇକି ଭାରତୀୟ ଜନତା ପାର୍ଟି ନୀରବ ହୋଇଯାଇଛି। କାହିଁକି ନା 19ର ନିର୍ବାଚନର ଫଳାଫଳ ହେଉଛି ଯେ ୟୁପିରେ 60% ଓବିସି ଯେଉଁମାନେ ବିଜେପି ବିରୋଧରେ ଥିଲେ ସେମାନଙ୍କଠାରୁ 23% ବିଜେପି ସପକ୍ଷକୁ ଢଳିଛନ୍ତି, ଯେଉଁଥିପାଇଁ ସେ କମିଶନ ରିପୋର୍ଟ ମଧ୍ୟ ଏପର୍ଯ୍ୟନ୍ତ ରହିଛି। କମିଶନ ଏପର୍ଯ୍ୟନ୍ତ ରିପୋର୍ଟ ଦେଇପାରୁନାହାନ୍ତି ବା କମିଶନଙ୍କ ରିପୋର୍ଟ ମଧ୍ୟ ଆସିପାରୁନାହିଁ। ଏବଂ ଓବିସି ରିଜର୍ଭେସନକୁ ନେଇକି ଯେତେବେଳେ ଗୋଟେ ଆଲୋଚନା କରୁଛି, ପ୍ରଥମେ କିଛି ତଥ୍ୟ ରଖିବି ଯେ ଓବିସି ରିଜର୍ଭେସନର ଯେଉଁ ତଥ୍ୟ ରହିଛି, ଭାରତୀୟ ଜନତା ପାର୍ଟି କ'ଣ ଓବିସିଙ୍କ ରିଜର୍ଭେସନ ନେଇକି ଯୁକ୍ତି କରୁଛି ନା ଭାରତୀୟ ଜନତା ପାର୍ଟି ଓବିସିଙ୍କ ପାଇଁ ଲଢ଼େଇ କରୁଛି? ନା, ଏ ଲଢ଼େଇ 1953 ମସିହାରୁ ଆରମ୍ଭ ହୋଇଛି। ମୁଁ କହି ରଖେ, ଯେତେବେଳେ ପଣ୍ଡିତ ଜବାହରଲାଲ ନେହେରୁ ପ୍ରଧାନମନ୍ତ୍ରୀ ଥିଲେ ସେତେବେଳେ ସେ କାକା କେଲକରଙ୍କ ଚେୟାରମ୍ୟାନସିପ୍ରେ ଗଠନ କରିଥିଲେ ଯେ ଓବିସି କମିଶନ ଏବଂ ତାଙ୍କ ବାବଦରେ ବିଶେଷ ତଥ୍ୟ ରଖିବା ପାଇଁ ରିଜର୍ଭେସନ ନେଇକି, ଏବଂ କାକା କେଲକର 1955ରେ ତାଙ୍କର ରିପୋର୍ଟ ଦେଇଦେଲେ, ସିଏ କିନ୍ତୁ ଶୀତଳ ଭଣ୍ଡାରକୁ ଚାଲିଗଲା। 1979ରେ again second backward class commission ତତ୍କାଳୀନ ପ୍ରଧାନମନ୍ତ୍ରୀ ମୋରାରଜୀ ଦେଶାଇଙ୍କ ନିର୍ଦ୍ଦେଶରେ ଗଠିତ ହୋଇଥିଲା ଏବଂ ଯାହାର ଚେୟାରମ୍ୟାନ୍ ଥିଲେ ବିନ୍ଧେଶ୍ୱରୀ ପ୍ରସାଦ ମଣ୍ଡଳ ବା ବି.ପି. ମଣ୍ଡଳ।
ଯାହାଙ୍କ ନାଁକୁ ନେଇକି ମଣ୍ଡଳ କମିଶନ ସେତେବେଳେ କୁହାଯାଉଥିଲା। ବିନ୍ଦେଶ୍ୱରୀ ପ୍ରସାଦ ମଣ୍ଡଳ, ଯିଏକି ବିହାରର ପୂର୍ବତନ ମୁଖ୍ୟମନ୍ତ୍ରୀ ଥିଲେ, ସେ 1980ରେ ତାଙ୍କର ରିପୋର୍ଟ ଦେଇଦେଲେ ଏବଂ ତାପରେ କ'ଣ ହେଲା ନା ମୋରାରଜୀ ଦେଶାଇଙ୍କର ସରକାର ଭାଙ୍ଗିଗଲା, ଆସିଲା କଂଗ୍ରେସ ସରକାର, ପୁଣି ଇନ୍ଦିରା ଗାନ୍ଧୀ ପ୍ରଧାନମନ୍ତ୍ରୀ ହେଲେ ଏବଂ ଏଇ ଯେଉଁ ରିପୋର୍ଟ ସିଏ ମଧ୍ୟ ପୁଣି ଶୀତଳ ଭଣ୍ଡାରକୁ ଚାଲିଗଲା। ତେଣୁ ଓବିସିଙ୍କର ଭାଗ୍ୟ କିଭଳି ଭାବରେ ପଥର ତଳେ ଚାପି ହେଇକି ରହିଛି, ତାର ଗୋଟେ ସମ୍ୟକ ଇତିହାସ ଆପଣଙ୍କ ଆଗରେ ରଖୁଛି। ପୁଣି 1990 ହେଲା, 90ରେ ବିଶ୍ୱନାଥ ପ୍ରତାପ ସିଂଙ୍କ ନେତୃତ୍ୱରେ ସରକାର ଗଠନ ହେଲା ଏବଂ ବିଶ୍ୱନାଥ ପ୍ରତାପ ସିଂ ପାଣ୍ଡୋରା ବକ୍ସ ଖୋଲିବା ଭଳି ବିନ୍ଦେଶ୍ୱରୀ ପ୍ରସାଦ ମଣ୍ଡଳଙ୍କର ଯେଉଁ କମିଶନର ରିପୋର୍ଟ ରହିଥିଲା, ବିପି ମଣ୍ଡଳ କମିଶନ ରିପୋର୍ଟ, ତାକୁ ଲାଗୁ କରିବା ପାଇଁ ନିଷ୍ପତ୍ତି ନେଇଗଲେ ଏବଂ ତା ପରର ସ୍ଥିତି ଆପଣ ଜାଣିଛନ୍ତି। ସେ ନିଷ୍ପତ୍ତି ନେବା କ୍ଷଣି ଏ ସରକାର ବିରୋଧରେ ଦେଶବ୍ୟାପୀ ପ୍ରତିବାଦ ହେଲା ଏବଂ ଭାରତୀୟ ଜନତା ପାର୍ଟି ବିଜେପି, ଯିଏ ଆଜି ଶ୍ରେୟ ନେବାକୁ ଚାହୁଁଛି ଓବିସିଙ୍କ ପାଇଁ ଲଢ଼ୁଛି ବୋଲି, ସେ ତତ୍କ୍ଷଣାତ୍ ସମର୍ଥନ ପ୍ରତ୍ୟାହାର କଲା ଏବଂ ମଣ୍ଡଳ କମଣ୍ଡଳ ଭିତରେ କମଣ୍ଡଳ ଜିତିଲା, ମଣ୍ଡଳ ହାରିଗଲା। ସେଠି ଭାରତୀୟ ଜନତା ପାର୍ଟି ସମର୍ଥନ ପ୍ରତ୍ୟାହାର କରିବା ପରେ ସେ ସରକାର ବସ୍ତୁତଃ କ୍ଷମତାରୁ ଅପସରିଗଲା। ତେଣୁ ସେଠି ମଧ୍ୟ ପୁଣି ରହିଗଲା ମଣ୍ଡଳ କମିଶନର ସୁପାରିଶ, ସିଏ ଆସିପାରିଲା ନାହିଁ। ପ୍ରଧାନମନ୍ତ୍ରୀ ହେଲେ ପୁଣି ପି.ଭି. ନରସିଂହ ରାଓ କଂଗ୍ରେସର, ସିଏ ଚେଷ୍ଟା କଲେ 27% ଯେଉଁ ରିଜର୍ଭେସନ୍ ଓବିସିର, ତାକୁ ମଣ୍ଡଳ କମିଶନଙ୍କ ସୁପାରିଶକୁ 37% କରିବା ପାଇଁ, 10% ଏସ୍ସି ମାନେ ଯେଉଁମାନେ ଇକୋନୋମିକାଲି ବ୍ୟାକୱାର୍ଡ଼ ତାଙ୍କୁ ବଢ଼ାଇବା ପାଇଁ ବା ଶ୍ରେୟ ନେବା ପାଇଁ। ସିଏ ମଧ୍ୟ ଗଲା ସୁପ୍ରିମକୋର୍ଟକୁ, ଦେଶର ସର୍ବୋଚ୍ଚ ଅଦାଲତକୁ, ଏବଂ ଯେଉଁଟାକୁ ଇନ୍ଦିରା ସାହାନୀ ଜଜମେଣ୍ଟ ବୋଲି କୁହାଯାଏ। ସେ ଜଜମେଣ୍ଟରେ ମୁଖ୍ୟତଃ ଦୁଇଟି କଥା ଆସିଲା, କ୍ରିମିଲେୟାର ପ୍ରସଙ୍ଗ ଆସିଲା ଓବିସିରେ ଏବଂ ଗୋଟେ କ୍ୟାପିଂ କରିଦେଲେ ମାନ୍ୟବର ସର୍ବୋଚ୍ଚ ଅଦାଲତ, 50%ରୁ ଅଧିକ ସଂରକ୍ଷଣ ହେଇପାରିବ ନାହିଁ, ଯାହା ଭିତରେ ଏସ୍ସି ରହିଛନ୍ତି, ଏସ୍ଟି ରହିଛନ୍ତି ଏବଂ ଓବିସି, ଏସବୁକୁ ମିଶାଇଲେ 50% ଭିତରେ ଗୋଟେ କ୍ୟାପିଂ କରିଦେଲେ ମାନ୍ୟବର ସର୍ବୋଚ୍ଚ ଅଦାଲତ। ତାପରେ ଓବିସିକୁ ନେଇକି ଯେଉଁ ପରିକଳ୍ପନା ବା ଯେଉଁ ରାଜନୈତିକ ଚଳଚଞ୍ଚଳତା ଦେଖାଯାଇଥିଲା, ସିଏ ବସ୍ତୁତ୍ୱ 92 ପରେ ଏକରକମ ଶେଷ ହେଇଗଲା ଏବଂ ପୁନର୍ବାର ନରେନ୍ଦ୍ର ମୋଦି କ୍ଷମତାକୁ ଆସିବା ପରେ 2016ରେ ଆଉ ଗୋଟିଏ କମିଶନ ଗଠନ କଲେ ଓବିସିକୁ ଆଣିବା ପାଇଁ ନିଜ ପକ୍ଷକୁ ବା ଓବିସି ଭୋଟକୁ ହାତେଇବା ପାଇଁ, ଯାହାକି ବର୍ତ୍ତମାନ ପର୍ଯ୍ୟନ୍ତ ସମ୍ଭବପର ହେଇନାହିଁ। ଇଏ ହେଉଛି ଓବିସି ରିଜର୍ଭେସନ୍ ନେଇକି ମୁଁ ଯେଉଁ ଇତିହାସଟି ଆପଣଙ୍କ ପାଖରେ ରଖିଲି। ଏବେ କାହିଁକି ଏ ଚର୍ଚ୍ଚା ମୁଁ କରୁଛି ତାର ବି କାରଣ ଆପଣଙ୍କୁ କହି ରଖେ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଓବିସିଙ୍କର ସଂରକ୍ଷଣ ବ୍ୟବସ୍ଥାକୁ ନେଇକି ଗୋଟେ ତଥ୍ୟ ରଖିଲେ ସଂସଦରେ ଏବଂ ସେ କ'ଣ ରଖିଛନ୍ତି ତା ଆପଣ ଶୁଣନ୍ତୁ।
सांकेतिक रूप में चले गए हाईकोर्ट में, कोई कुछ लोगों को भेज दिए। तो आप ही के मंत्रिमंडल के कुछ सदस्य कहते हैं लोग निर्णय किए 27% रिजर्वेशन देने के लिए उड़ीसा में, फिर पीछे से किसी को भेज दिया हाईकोर्ट में, हाईकोर्ट ने स्ट्रक डाउन कर दिया। किसी ने मना किया था आपको सुप्रीम कोर्ट आने के लिए?
କେନ୍ଦ୍ରମନ୍ତ୍ରୀ କହିଲେ ଓଡ଼ିଶା ସରକାର ରାଜି ହେଲେ ନାହିଁ, ଓଡ଼ିଶା ସରକାର ହାଇକୋର୍ଟରୁ ମାମଲାକୁ ସୁପ୍ରିମକୋର୍ଟକୁ ନେଲେ ନାହିଁ, ଓବିସିଙ୍କ ପାଇଁ ଲଢ଼ୁନାହାନ୍ତି। ଏକଥା କହିକି ସିଏ ଚେଷ୍ଟା କରୁଛନ୍ତି ଓଡ଼ିଶାର ଓବିସି ସମୁଦାୟର ନେତୃତ୍ୱ ନେବା ପାଇଁ ନା ଆଉ କିଛି ଉଚ୍ଚ ଆକାଂକ୍ଷା ତାଙ୍କ ମନରେ ରହିଛି ଯେ ଏଇ ଯେହେତୁ ପରସେଣ୍ଟେଜ୍ ଅଫ୍ ଭୋଟ୍ସ ଅଧିକ ରହୁଛି ଓବିସି ବର୍ଗର, ତେଣୁ ତାଙ୍କର ମସିହା ହେବା ପାଇଁ ଯଦି ସେ ଚେଷ୍ଟା କରୁଛନ୍ତି ତାହେଲେ ହୁଏତ ସେ ତାଙ୍କର ଇଚ୍ଛା ହେଇଥାଇପାରେ। କିନ୍ତୁ ସେ ଯେଉଁ ତଥ୍ୟଟି ରଖିଲେ ଯେ ଓଡ଼ିଶା ସରକାର ସୁପ୍ରିମକୋର୍ଟ ଯାଇନାହାନ୍ତି ବୋଲି, ସେ ସମ୍ପର୍କରେ ବିଜୁ ଜନତା ଦଳର ବରିଷ୍ଠ ନେତା ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁଙ୍କର ଜବାବଟି ମଧ୍ୟ ଆପଣ ଶୁଣନ୍ତୁ।
Meanwhile, we want to be very clear that the state government had filed the SLP in the Supreme Court of India on 30th 10/2017, challenging the judgment of High Court by SLP number 32905 and 32907/2017. It is still sub judice in Apex Court and it is understood जो व्यक्ति ବିଶେଷ ମାନେ जो ନେତୃମଣ୍ଡଳୀ ମାନେ କହିଛନ୍ତି, they have given a wrong signal to the entire country and the entire Odisha.
ଏବେ ଶୁଣିଲେ ବରିଷ୍ଠ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ କ'ଣ କହିଲେ, ଅର୍ଥାତ୍ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ସତ କହିଛନ୍ତି କି ମିଛ କହିଛନ୍ତି ତାହା ରଣେନ୍ଦ୍ର ପ୍ରତାପ ସ୍ୱାଇଁ ସାମ୍ନାକୁ ଆଣିଲେ। ଆପଣ ଚିନ୍ତା କରନ୍ତୁ କେଉଁ ଉଦ୍ଦେଶ୍ୟ ରଖିକି କେନ୍ଦ୍ରମନ୍ତ୍ରୀ ସଂସଦରେ କଥାଟି କହିଥିଲେ ଏବଂ କେଉଁ ଉଚ୍ଚ ଆକାଂକ୍ଷା ବା ଅଭିଳାଷକୁ ପୂରଣ କରିବା ପାଇଁ ଓବିସିଙ୍କର ମସିହା ହେବାକୁ ସେ ପ୍ରଚେଷ୍ଟା କରୁଥିଲେ। ତେଣୁ ଇଏ ହେଲା ଓବିସି ସଂରକ୍ଷଣ ମାମଲାରେ ଭାରତୀୟ ଜନତା ପାର୍ଟିର କଥା ଏବଂ ତାର ଉତ୍ତର। ଏବେ ଆସିବା ଯେ କାହିଁକି ଓବିସିଙ୍କୁ ନେଇକି ଏଇ ଯେଉଁ ଚର୍ଚ୍ଚା ବିଶେଷ କରିକି ଓଡ଼ିଶାରେ ମଧ୍ୟ ଆରମ୍ଭ ହେଇଛି ଏବଂ ଏଠି ଶାସନ କରୁଥିବା ବିଜୁ ଜନତା ଦଳର ସରକାର କ'ଣ ଓବିସିଙ୍କ ପାଇଁ କରିଛି, ଏ କଥା ବି ଆପଣମାନେ ଜାଣିବାର ଆବଶ୍ୟକତା ରହିଛି।
ଆଜିର ସବୁଠୁ ବଡ଼ ଘୋଷଣା ଯେ ଆଗାମୀ ପଞ୍ଚାୟତ ନିର୍ବାଚନ ଠାରୁ ଅନ୍ୟ ନିର୍ବାଚନ ଗୁଡ଼ିକରେ 27% ଲୋକଙ୍କୁ ଟିକେଟ୍ ଦେବା ପାଇଁ ବିଜୁ ଜନତା ଦଳ ପ୍ରଥମ ରାଜନୈତିକ ଦଳ ହିସାବରେ ଏକ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛି। ଏବଂ ଗୋଟେ ସାମ୍ବାଦିକ ସମ୍ମିଳନୀରେ ବିଜୁ ଜନତା ଦଳ ତରଫରୁ ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଏବଂ ମନ୍ତ୍ରୀ ଡକ୍ଟର ଅରୁଣ ସାହୁ ଏହି ସୂଚନାଟିକୁ ଦେଇଛନ୍ତି। ୟାକୁ ଆପଣ ଶୁଣନ୍ତୁ।
ଆଉ ବଞ୍ଚିତ ଶ୍ରେଣୀର ଲୋକମାନଙ୍କ ପାଇଁ ଓଡ଼ିଶାର ଆମର ମାନ୍ୟବର ସଭାପତି ବିଜୁ ଜନତା ଦଳର ଦଳୀୟ ସ୍ତରରେ ଆଗାମୀ ପଞ୍ଚାୟତ ଇଲେକ୍ସନ ଏବଂ ଯେକୌଣସି ଇଲେକ୍ସନରେ 27% reservation for OBC ମାନଙ୍କୁ କ୍ୟାଣ୍ଡିଡେଟ୍ ସିଲେକ୍ସନରେ ଦିଆଯିବା ପାଇଁ ନିଷ୍ପତ୍ତି ନିଆଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ, ବିଜୁ ଜନତା ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ନିଷ୍ପତ୍ତି ନେଇଛନ୍ତି ଯେ ଆଗାମୀ ପଞ୍ଚାୟତ ନିର୍ବାଚନରେ, ଥ୍ରୀ ଟାୟାର ପଞ୍ଚାୟତରାଜ ଇଲେକ୍ସନରେ ଏବଂ ପରବର୍ତ୍ତୀ ଆପଣଙ୍କର ଯେଉଁ ନିର୍ବାଚନ ସବୁ ହେବ, ସେଥିରେ ସର୍ବନିମ୍ନ 27% ପଛୁଆ ବର୍ଗର ପ୍ରାର୍ଥୀ କରାଯିବ।
ଖାଲି ସେତିକି ନୁହେଁ, ବିଜୁ ଜନତା ଦଳ ଏହି ଘୋଷଣା କେବଳ ଆଜି କରିନାହିଁ। କାଷ୍ଟ ସେନ୍ସସ୍ ପାଇଁ 2011 ମସିହାରୁ ବିଜୁ ଜନତା ଦଳ କ୍ରମାଗତ ଭାବେ ସେତେବେଳେ ତତ୍କାଳୀନ ସରକାରଙ୍କ ପାଖରେ ଦାବି କରିଥିଲା, ଡକ୍ଟର ମନମୋହନ ସିଂଙ୍କ ନେତୃତ୍ୱାଧୀନ ସରକାର ପାଖରେ। ଏବଂ ଏବେ ମଧ୍ୟ ରିସେଣ୍ଟଲି ବିଜୁ ଜନତା ଦଳର ସାଂସଦମାନେ ଗୃହମନ୍ତ୍ରୀ ଅମିତ ଶାହାଙ୍କୁ ଭେଟିଛନ୍ତି ଏବଂ ଦାବି ଜଣାଇଛନ୍ତି ଯେ 2021ରେ ଯେଉଁ ସେନ୍ସସ୍ ହେଉଛି, ଅନ୍ତତଃ ପକ୍ଷେ କାଷ୍ଟ ସେନ୍ସସ୍ କରାଯାଉ, ଓବିସିଙ୍କ ସମ୍ପର୍କରେ ବିଶଦ ତଥ୍ୟ ଆସୁ, ଯାହାଦ୍ୱାରା କି ରାଜ୍ୟ ସରକାର ଜାଣିପାରିବେ ଏବଂ ସେମାନଙ୍କୁ ପୁରାପୁରି ଭାବରେ ସଂରକ୍ଷଣ ବ୍ୟବସ୍ଥା ଲାଗୁ କରାଯାଇପାରିବ। ସେ ନେଇକି ଓଡ଼ିଶା ସରକାରଙ୍କ ନିର୍ଦ୍ଦେଶରେ, ବିଜୁ ଜନତା ଦଳ ସୁପ୍ରିମୋଙ୍କର ନିର୍ଦ୍ଦେଶରେ ସାଂସଦମାନେ ଭେଟିଛନ୍ତି ଏବଂ ଦାବି ଜଣାଇଛନ୍ତି। ଇଏ ହେଉଛି ରାଜ୍ୟର ଶାସନ କ୍ଷମତାରେ ଥିବା ବିଜୁ ଜନତା ଦଳର ଓବିସିଙ୍କ ପାଇଁ ବା ଅଦର ବ୍ୟାକୱାର୍ଡ଼ କାଷ୍ଟ ପାଇଁ ଯେଉଁ ଲଢ଼େଇର କିଛି ଅଂଶ। ସେଇଭଳି ଭାବରେ ଆଉ ଟିକେ ପଛକୁ ଫେରେଇବି ଯେ ଗୋଟିଏ ବ୍ୟାକୱାର୍ଡ଼ କ୍ଲାସ୍ କମିଶନ ମଧ୍ୟ ଗଠନ କରିଛନ୍ତି ଓଡ଼ିଶା ସରକାର ଏବଂ ପ୍ରଥମ ରାଜ୍ୟ ଭାବେ ନିଜ ଆଡ଼ୁ ମାନେ ସର୍ଭେ କରିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି ଏବଂ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ଏବଂ ଜଷ୍ଟିସ୍ ରଘୁନାଥ ବିଶ୍ୱାଳଙ୍କର ଚେୟାରମ୍ୟାନସିପ୍ରେ ଏ ଯେଉଁ OSBC commission ତାର କାର୍ଯ୍ୟ ମଧ୍ୟ ଆରମ୍ଭ କରିଛି ଯେ ଓବିସି ଅନ୍ତର୍ଭୁକ୍ତ ଯେଉଁମାନେ ରହିଛନ୍ତି, ସେମାନଙ୍କର ଆର୍ଥିକ ସ୍ଥିତି, ଶିକ୍ଷା, ସ୍ୱାସ୍ଥ୍ୟ କ୍ଷେତ୍ରରେ ସେମାନଙ୍କର ଅବସ୍ଥାକୁ ଷ୍ଟଡି କରିବା ପାଇଁ ଓଡ଼ିଶା ସରକାର ବିଧିବଦ୍ଧ ଭାବରେ ନିଷ୍ପତ୍ତି ନେଇଛନ୍ତି। ଏବଂ ଯେହେତୁ 2014ରେ ହାଇକୋର୍ଟରେ ଏହି ସଂରକ୍ଷଣ ମାମଲାକୁ ନେଇକି ରାଜ୍ୟ ସରକାରଙ୍କ ବିରୋଧରେ ମତ ଆସିଥିଲା, ତେଣୁ ରାଜ୍ୟ ସରକାର ତାକୁ ଲାଗୁ ସମ୍ପୂର୍ଣ୍ଣ ଭାବରେ କରିପାରି ନାହାନ୍ତି। ସେଥିପାଇଁ ରାଜ୍ୟ ସରକାର ମଧ୍ୟ ବା ଓଡ଼ିଶା ସରକାର ସୁପ୍ରିମକୋର୍ଟକୁ ମଧ୍ୟ 13/10/2017ରେ ଯାଇଛନ୍ତି ଏବଂ ଏ ମାମଲା ଏବେ ସର୍ବୋଚ୍ଚ ଅଦାଲତରେ ବିଚାରାଧୀନ ଅଛି। ଇଏ ରହିଲା ଶାସକ ବିଜୁ ଜନତା ଦଳର ଆଭିମୁଖ୍ୟ ଓବିସି ସଂରକ୍ଷଣ ବ୍ୟବସ୍ଥା ପ୍ରତି। ଏବଂ ଯିଏ ବର୍ତ୍ତମାନ କହୁ ମାନେ ଚାହୁଁଛନ୍ତି ଓବିସିଙ୍କ ମସିହା ହେବା ପାଇଁ, ଓବିସିଙ୍କ ପାଇଁ ଲୁହ ଗଡ଼ଉଛନ୍ତି, ଓବିସିଙ୍କ ପାଇଁ ଲଢ଼େଇ କରୁଛନ୍ତି ବୋଲି ଗୋଟେ ଧାରଣା ତିଆରି ହେଉ ବା ଗୋଟେ ପ୍ରତୀୟମାନ ହେଉ, ଏହି ପ୍ରକାର କଥାରେ ନିଜକୁ ବ୍ୟସ୍ତ ରଖୁଛନ୍ତି ଓଡ଼ିଶା ଭାରତୀୟ ଜନତା ପାର୍ଟିର ନେତା କୁହନ୍ତୁ ବା କେନ୍ଦ୍ରମନ୍ତ୍ରୀଙ୍କ କଥା କୁହନ୍ତୁ, ଅନ୍ତତଃ ପକ୍ଷେ ଆପଣ ଜାଣିବା ଦରକାର, ଇଏ ତ ଓଡ଼ିଶାରେ ଶାସନ କରୁଥିବା ବିଜୁ ଜନତା ଦଳର ଆଭିମୁଖ୍ୟ ଓବିସିଙ୍କ ପାଇଁ, କେନ୍ଦ୍ରରେ ଶାସନ କରୁଥିବା ଭାରତୀୟ ଜନତା ପାର୍ଟିର ଆଭିମୁଖ୍ୟ ଓବିସିଙ୍କ ପାଇଁ କ'ଣ, ତାକୁ ମଧ୍ୟ ଆପଣଙ୍କ ଆଗରେ ରଖିବି। ଭାରତୀୟ ଜନତା ପାର୍ଟି ଶାସିତ ରାଜ୍ୟଗୁଡ଼ିକର କିଛି ଚିତ୍ର ଆପଣଙ୍କ ପାଖରେ ରଖିବି, ଯେଉଁଠି 27% ସଂରକ୍ଷଣ ବ୍ୟବସ୍ଥା ଏପର୍ଯ୍ୟନ୍ତ ଲାଗୁ ହୋଇପାରିନି। ମଧ୍ୟପ୍ରଦେଶ 14% ଏବଂ ସେମାନେ ଚାହୁଁଛନ୍ତି ଯେବେ ସୁପ୍ରିମକୋର୍ଟ ଯାଇକି ତାକୁ 27% ବଢ଼ାଇବା ପାଇଁ, ଯେଉଁଠି 52% ରହିଛନ୍ତି ଓବିସି ମଧ୍ୟପ୍ରଦେଶ ଏବଂ ଭାରତୀୟ ଜନତା ପାର୍ଟି କ୍ଷମତାସୀନ ଅଛି। ସେଇଭଳି ହରିୟାଣାରେ କ୍ଲାସ୍ 3 ଏବଂ କ୍ଲାସ୍ 4 ଏମ୍ପ୍ଲୟିଙ୍କ ପାଇଁ 27% ଲାଗୁ କରିଥିବା ବେଳେ ସଂରକ୍ଷଣ ବ୍ୟବସ୍ଥା କ୍ଲାସ୍ 1 ଏବଂ 2 ପାଇଁ 10%, ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ରାଜ୍ୟ ହରିୟାଣା। ଏବଂ ସେଠି ଅଧିକ ପ୍ରତିଶତ ଥାଇକି ମଧ୍ୟ ତାଙ୍କର ଯାହାକୁ ମୁଖ୍ୟମନ୍ତ୍ରୀ କରାଯାଇଛି, ସିଏ ଅନ୍ତତଃ ପକ୍ଷେ ସେ କାଷ୍ଟକୁ ବିଲଙ୍ଗ କରୁନାହାନ୍ତି। ହିମାଚଳ ପ୍ରଦେଶରେ କ୍ଲାସ୍ 1, କ୍ଲାସ୍ 2ଙ୍କ ପାଇଁ ସଂରକ୍ଷଣ ବ୍ୟବସ୍ଥା ଚାକିରି ବ୍ୟବସ୍ଥାରେ ତାଙ୍କର ସରକାର, ଯେଉଁଠି ବିଜେପି ସରକାର ଚାଲିଛି, ସେଠି 12% କରିଛନ୍ତି ଏବଂ କ୍ଲାସ୍ 3, କ୍ଲାସ୍ 4 ପାଇଁ 18%, ଏଠି ବି 27% ଲାଗୁ କରାଯାଇନି। ମଣିପୁରରେ ଯେଉଁଠି ଭାରତୀୟ ଜନତା ପାର୍ଟି ସରକାର, ଏଠି 17% ରହିଛି। ତ୍ରିପୁରାରେ ଯେଉଁଠି ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର ଆସିଛି, ଏଠି ରିଜର୍ଭେସନ୍ ନାହିଁ। ଉତ୍ତରାଖଣ୍ଡରେ 14% ବର୍ତ୍ତମାନ ପର୍ଯ୍ୟନ୍ତ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସର୍ଭିସରେ ସେଠି ତାଙ୍କୁ ଲାଗୁ କରାଯାଇଛି ସଂରକ୍ଷଣ ବ୍ୟବସ୍ଥା। ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ରାଜ୍ୟ ସରକାର ଗୁଡ଼ିକରେ ଓବିସିକୁ ପ୍ରାଧାନ୍ୟ କିଭଳି ଦିଆଯାଇଛି ଆପଣ ଅନୁମାନ କରନ୍ତୁ। ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥାଟି ମୁଁ କହି ରଖେ ଯେ ଓବିସିଙ୍କୁ ସାହାଯ୍ୟ କରିବା ପାଇଁ ଭାରତୀୟ ଜନତା ପାର୍ଟି ଚାହୁଁଛି କି ନାହିଁ, ତାକୁ ଆପଣ କେମିତି ବିଚାର କରିବେ ନା, ଜୁଲାଇ 14 2021ରେ ଯେତେବେଳେ କେନ୍ଦ୍ର ସରକାର ଚିନ୍ତା କଲେ ପୁଣି ଥରେ ଜଷ୍ଟିସ୍ ରୋହିଣୀ କମିଶନର ଟର୍ମ 6 ମାସ ବଢ଼ାଇବା ପାଇଁ। ମୁଁ ଏଇଠି ଜଷ୍ଟିସ୍ ରୋହିଣୀ କମିଶନ କେମିତି ଗଠନ ହେଲା 2017 ମସିହାରେ ଏବଂ ଦିଲ୍ଲୀର ରିଟାୟାର୍ଡ ଚିଫ୍ ଜଷ୍ଟିସ୍ ଜି ରୋହିଣୀଙ୍କର ଅଧ୍ୟକ୍ଷତାରେ ଏହି କମିଶନ ଗଠନ ହେଇଛି ଏବଂ ଏ କମିଶନକୁ ପ୍ରଥମେ ସମୟ ଦିଆଯାଇଥିଲା 3 ମାସ ଭିତରେ ତାର ରିପୋର୍ଟ ଦେବା ପାଇଁ ଏବଂ ସେ ରିପୋର୍ଟ ଦେଲେ କେନ୍ଦ୍ର ସରକାର ଓବିସିକୁ ନେଇକି ଯେଉଁ ଦ୍ୱନ୍ଦ୍ୱ ରହିଛି ତାଙ୍କ ସଂରକ୍ଷଣ ବ୍ୟବସ୍ଥାକୁ ନେଇକି ତାକୁ ଆଗକୁ ନେବେ। ଆପଣ ଭାବନ୍ତୁ, ପ୍ରଥମ ଏକ୍ସଟେନସନ୍ 3 ମାସ ଦିଆହେଇଥିଲା ପ୍ରଥମେ। ପ୍ରଥମ ଏକ୍ସଟେନସନ୍ ଡିସେମ୍ବର 2017ରେ ଦିଆଗଲା ଆଉ 12 ସପ୍ତାହ। ଦ୍ୱିତୀୟ ଏକ୍ସଟେନସନ୍ ମାର୍ଚ୍ଚ 2000ରେ ଜଷ୍ଟିସ୍ ରୋହିଣୀ କମିଶନକୁ ଦିଆଗଲା ଆଉ 12 ସପ୍ତାହ। ତୃତୀୟ ଏକ୍ସଟେନସନ୍ ଜୁନ୍ 2018ରେ ଦିଆଗଲା। ଚତୁର୍ଥ ଏକ୍ସଟେନସନ୍ ନଭେମ୍ବର 2018ରେ ଦିଆଗଲା। ପଞ୍ଚମ ଏକ୍ସଟେନସନ୍ ମେ 2019ରେ ଦିଆଗଲା। ଷଷ୍ଠ ଏକ୍ସଟେନସନ୍ 31 ଜୁଲାଇ 2019ରେ ଦିଆଗଲା। ସେଭେନ୍ଥ ଏକ୍ସଟେନସନ୍ 31 ଜାନୁଆରୀ 2020ରେ ଦିଆଗଲା। ଏଇଟ୍ଥ ଏକ୍ସଟେନସନ୍ 31 ଜୁଲାଇ 2020ରେ ଦିଆଗଲା। ନାଇନ୍ଥ ଏକ୍ସଟେନସନ୍ 31 ଜାନୁଆରୀ 2021ରେ ଦିଆଗଲା। ଟେନ୍ଥ ଏକ୍ସଟେନସନ୍ ଏବେ ଜୁଲାଇ 2021ରେ ପୁଣି ଦିଆଯାଇଛି ଏବଂ 2022 ଜାନୁଆରୀ ପର୍ଯ୍ୟନ୍ତ 6 ମାସ ପୁଣି ବଢ଼ାଯାଇଛି। ଏଣୁ ଆପଣ ଭାବନ୍ତୁ ଯେ ଜଷ୍ଟିସ୍ ରୋହିଣୀ କମିଶନଙ୍କର ଗଠନ ଯଦି ଭାରତୀୟ ଜନତା ପାର୍ଟି ନେତୃତ୍ୱାଧୀନ ସରକାର କରିଥିଲା ଓବିସିଙ୍କର 27% ସ୍ଥାନ ସଂରକ୍ଷଣକୁ ପକ୍କା କରିବା ପାଇଁ, ତାହେଲେ 2017 ମସିହାରୁ 2021 ମସିହା ଆସିକି ହେଲାଣି, 2022 ପର୍ଯ୍ୟନ୍ତ ଏକ୍ସଟେନସନ୍ 10 ଥରରୁ ଅଧିକ ଏକ୍ସଟେନସନ୍ କାହିଁକି ଦିଆଯାଇଛି? ଏଥିରୁ ଭାରତୀୟ ଜନତା ପାର୍ଟିର ଆନ୍ତରିକତା, ଭାରତୀୟ ଜନତା ପାର୍ଟି ଓବିସିଙ୍କ ପାଇଁ ଲଢ଼େଇ କରୁଛି କି ନାହିଁ, ଭାରତୀୟ ଜନତା ପାର୍ଟିର ନେତାମାନେ, ଓଡ଼ିଶାର ନେତା କୁହନ୍ତୁ, ଓଡ଼ିଶା ବିଜେପିର ଯେଉଁମାନେ ରହିଛନ୍ତି, କେନ୍ଦ୍ରମନ୍ତ୍ରୀଙ୍କ କଥା କୁହନ୍ତୁ, ଯିଏ ଓବିସିଙ୍କ କଥା ନେଇକି ତାଚ୍ଛଲ୍ୟ କରୁଛନ୍ତି, ଓବିସିଙ୍କ ମସିହା ବୋଲି ନିଜକୁ ଉପସ୍ଥାପିତ କରିବାକୁ ଚାହୁଁଛନ୍ତି, ତାଙ୍କର ଟ୍ରାକ୍ ରେକର୍ଡ, ଅର୍ଥାତ୍ ତାଙ୍କ ଦଳର, ତାଙ୍କ ଦଳ ଦ୍ୱାରା ପରିଚାଳିତ ସରକାରର ଟ୍ରାକ୍ ରେକର୍ଡ ହେଉଛି ଏଇଆ। ଏବଂ ଓବିସିଙ୍କ ପାଇଁ ଏଇଭଳି ଭାବରେ ବିଜେପି ଲଢ଼େଇ କରୁଛି, ଯାହା ଜଷ୍ଟିସ୍ ରୋହିଣୀ କମିଶନଙ୍କର ଯେଉଁ କାର୍ଯ୍ୟଧାରା ରହିଛି ଏବଂ ତାକୁ ଯେତେ ଥର 10 ଥରରୁ ଅଧିକ ଏକ୍ସଟେନସନ୍ ଦିଆଗଲାଣି, ତାର ଉଦ୍ଦେଶ୍ୟ ମଧ୍ୟ ଆପଣ ଭଲ ଭାବେ ବୁଝନ୍ତୁ। ଏବଂ ଏବେ ମୋତେ ମନେ ପଡ଼ୁଛି ଯେ 1993ର ଗୋଟିଏ ଫିଲ୍ମ ରିଲିଜ୍ ହେଇଥିଲା ଦାମିନୀ। ସେ ଫିଲ୍ମ ପ୍ରାୟ ଆପଣମାନେ ଦେଖିଥିବେ ଅନେକ ଭାବରେ ଏବଂ ସେ ଫିଲ୍ମର ଗୀତ ଗୁଡ଼ିକ ବି ବେଶ ପପୁଲାର ହେଇଥିଲା। ସେ ଫିଲ୍ମର ଗୋଟିଏ ଡାଇଲଗ୍ସ ମୁଁ ଏଇଥିପାଇଁ ମନେ ପକାଇବାକୁ ଚାହୁଁଛି, କାହିଁକି ତା ଆପଣମାନେ ବୁଝନ୍ତୁ। ମୀନାକ୍ଷୀ ଶେଷାଦ୍ରି ଯିଏ ସେଠି ଅଭିନେତ୍ରୀ ଥିଲେ ଏବଂ ତାଙ୍କର ଓକିଲ ଭାବରେ ଆଜି ଯିଏ ଭାରତୀୟ ଜନତା ପାର୍ଟିର ସାଂସଦ ଅଛନ୍ତି ଅଭିନେତା ସନ୍ନି ଦେଓଲଙ୍କର ଗୋଟେ ଡାଇଲଗ୍ ଭାରି ପପୁଲାର ଡାଇଲଗ୍ ଥିଲା। ସେ ଡାଇଲଗ୍ଟି ମୁଁ କାହିଁକି କହୁଛି ତା ଆପଣ ଅନ୍ତତଃ ପକ୍ଷେ ଏବେ ବୁଝିବେ ଯେ ସେ ଯେଉଁ ଡାଇଲଗ୍ଟି ଥିଲା, "तारीख पे तारीख, तारीख पे तारीख मिलती रही है, लेकिन इंसाफ नहीं मिला मिलॉर्ड।"
तारीख पर तारीख, तारीख पर तारीख, तारीख पर तारीख, तारीख पर तारीख मिलती रही है, लेकिन इंसाफ नहीं मिला मिलॉर्ड।
ଏକଥା ସନ୍ନି ଦେଓଲ, ବର୍ତ୍ତମାନ ଯିଏ ଭାଜପାର ସାଂସଦ ରହିଛନ୍ତି, ଦାମିନୀ ଫିଲ୍ମରେ ତାଙ୍କର ଗୋଟେ ସଂଳାପ ଥିଲା। ମୀନାକ୍ଷୀ ଶେଷାଦ୍ରିଙ୍କ ପାଇଁ ସେ ଓକିଲ ହିସାବରେ ଏଇ ସଂଳାପଟି ରଖିଥିଲେ। ଗୋଟେ କୋର୍ଟ ରୁମ୍ର ସିନ୍ ଥିଲା ସେଠି ବା ଦୃଶ୍ୟଟିଏ ଥିଲା। ଏଣୁ ମୁଁ କାହିଁକି ଏ କଥାଟି ରଖିଲି, ଅନ୍ତତଃ ପକ୍ଷେ ଆପଣ ବିଚାର କରନ୍ତୁ ଯେ ଓବିସିଙ୍କ ପାଇଁ ଭାରତୀୟ ଜନତା ପାର୍ଟିର ଯେଉଁ ଆବେଗତା ଏବଂ ଭାରତୀୟ ଜନତା ପାର୍ଟିର ଯେଉଁ କାର୍ଯ୍ୟ ରୂପାୟନ ପଦ୍ଧତି, ଜଷ୍ଟିସ୍ ରୋହିଣୀ କମିଶନକୁ 10 ଥରରୁ ଅଧିକ ଏକ୍ସଟେନସନ୍ ଦେବା ଏବଂ ଅନେକ ଗୁଡ଼ିଏ ରାଜ୍ୟରେ ଆଜି ପର୍ଯ୍ୟନ୍ତ 27% ରିଜର୍ଭେସନକୁ ଲାଗୁ ନ କରିବା କଥା ଭାରତୀୟ ଜନତା ପାର୍ଟିର ନେତୃତ୍ୱ କ'ଣ ଜାଣନ୍ତି ନାହିଁ? କେନ୍ଦ୍ରମନ୍ତ୍ରୀ ଯିଏ ଓଡ଼ିଶା ବାବଦରେ ଭୁଲ ତଥ୍ୟ ଦେଲେ, ସିଏ କ'ଣ ଏକଥା ଜାଣନ୍ତି ନାହିଁ? ସେ ଜାଣିଥାଇ ପାରନ୍ତି, କିନ୍ତୁ ଦଳୀୟ ଦୃଷ୍ଟିକୋଣକୁ ଲକ୍ଷ୍ୟ ରଖି ଯଦି ସିଏ ଚେଷ୍ଟା କରୁଥିବେ, ତାଙ୍କର କିଛି ଉଚ୍ଚ ଆକାଂକ୍ଷା ରହିଥିବ, ଓବିସି ଭୋଟ ବ୍ୟାଙ୍କ ଉପରେ ଯେଉଁ ନଜରଟି ରହିଛି ଭାରତୀୟ ଜନତା ପାର୍ଟିର ତାକୁ ଲକ୍ଷ୍ୟ ରଖି ଯଦି ସିଏ କଥାଟି କହିଥିବେ ବା ଓବିସି ପାଇଁ ପ୍ରତିବଦ୍ଧତା ଦେଖାଇବାକୁ ଚାହିଁଥିବେ, ତେବେ ଆପଣମାନେ ବିଚାର କରନ୍ତୁ ଯେ ଓବିସି ପାଇଁ କିଏ। ଏଇଠି ଶେଷ କରିବା ଆଜିର ପଲ୍ସ ଷ୍ଟୁଡ଼ିଓକୁ। ନମସ୍କାର।